ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯୋଡ଼ା ଶ୍ରାବଣ ମାସ ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ଏହି ବର୍ଷ ଅଧିକାଂଶ ବ୍ୟକ୍ତିମାନେ କନଫ୍ୟୁଜନରେ ଅଛନ୍ତି, କେଉଁ ସୋମବାର ଠାରୁ ସେମାନେ ଶିବ ମନ୍ଦିର ଯିବେ, କେଉଁ ସୋମବାର ଠାରୁ ସେମାନେ ବୋଲବମ୍ ପାଳନ କରିବେ ଆଉ ବୋଲବମ୍ରେ କେମିତିକା ପୂଜାବିଧି କରିବେ, ସେସବୁ ବିଷୟରେ ସେମାନେ କନଫ୍ୟୁଜନ୍ ଅଛନ୍ତି। କାହିଁକିନା ବିଗତ ବର୍ଷରେ ଗୋଟିଏ ଶ୍ରାବଣ ମାସ ପଡ଼ୁଥିଲା, ତେଣୁ ଗୋଟିଏ ଶ୍ରାବଣ ମାସରେ ଚାରୋଟି ସୋମବାର ପଡ଼ୁଥିଲା। କିନ୍ତୁ ଏହି ବର୍ଷ ଦୁଇଟା ଶ୍ରାବଣ ମାସ ପଡ଼ୁଛି, ଯେହେତୁ ଆପଣମାନେ ମଧ୍ୟ କନଫ୍ୟୁଜନ୍ ଆଉ ଅଧିକାଂଶ ଲୋକମାନେ ମଧ୍ୟ କନଫ୍ୟୁଜନ୍ ଯେ ସେମାନେ କେଉଁ ମାସକୁ ଧରିବେ ଏବଂ କେଉଁ ମାସରେ ବୋଲବମ୍ ଯିବେ, କେଉଁ ମାସରେ ସୋମବାର ମନ୍ଦିରକୁ ଯିବେ। ଦେଖନ୍ତୁ, ଏହି ମ୍ୟାଟରକୁ ନେଇକି ସମସ୍ତେ କନଫ୍ୟୁଜନ୍। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କନଫ୍ୟୁଜନ୍ ଅଛି, ତା ସହିତ ତନ୍ତ୍ରଶାସ୍ତ୍ରରେ ମଧ୍ୟ କନଫ୍ୟୁଜନ୍ ଅଛି। ଯେହେତୁ ଆମେ ତନ୍ତ୍ରବିଦ୍ୟା ଜାଣିଥାଉଁ, ତେଣୁ ମୁଁ ଆପଣମାନଙ୍କୁ ତାନ୍ତ୍ରିକ ବିଧି ମତ ହିଁ କହିବି। ଯଦି ଆପଣମାନେ ବୋଲବମ୍ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ରଥମ ମାସକୁ ଛାଡ଼ି ଦିଅନ୍ତୁ, ଆପଣମାନେ ଲାଷ୍ଟ ମାସକୁ ହିଁ ବୋଲବମ୍ ଯାଆନ୍ତୁ। ଆଉ ଯଦି ଆପଣମାନେ ଶ୍ରାବଣ ମାସ ପାଳନ କରିବା ପାଇଁ ଚାହାନ୍ତି ଆଉ ଶିବ ମନ୍ଦିରକୁ ଯିବା ପାଇଁ ଚାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହି 2 ମାସ ହିଁ ଶ୍ରାବଣ ମାସ ହେବ। ଆପଣମାନଙ୍କୁ 2 ମାସ ଯାକ ଶିବ ମନ୍ଦିରକୁ ଯିବାକୁ ପଡ଼ିବ, ତେବେ ହିଁ ଆପଣମାନଙ୍କୁ ଶ୍ରାବଣର ଯାହା କିଛି ଫଳ ଥିବ ସେସବୁ ମିଳିବ। କିନ୍ତୁ ଆପଣମାନେ ବୋଲବମ୍ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଥମ ମାସ ପାଳନ କରିବା ଦରକାର ନାହିଁ, କେବଳ ଲାଷ୍ଟ ମାସ ହିଁ ପାଳନ କରନ୍ତୁ। କିନ୍ତୁ ଆପଣମାନେ ଗୋଟିଏ କଥା ଧ୍ୟାନ ଦେବେ, ଆପଣମାନେ ଗତ ଥର ଅଲଗା ବିଧିରେ ଆପଣମାନେ ପୂଜା ବିଧି କରୁଥିଲେ, ବୋଲବମ୍ ଯାଉଥିଲେ, କିନ୍ତୁ ଏହି ବର୍ଷ ଆପଣମାନଙ୍କୁ ଅଲଗା ବିଧିରେ ସବୁକିଛି କରିବାକୁ ପଡ଼ିବ। ଯେତେବେଳେ ଆପଣମାନେ ସ୍ନାନ ଇତ୍ୟାଦି କର୍ମ ସାରନ୍ତି, ପୂଜା ବିଧି କରନ୍ତି, ତାପରେ କାଉଡ଼ିରେ ପାଣି ପୁରାନ୍ତି, ତାପରେ ଆପଣମାନେ କାନ୍ଧେଇବା ପାଇଁ ଯାଆନ୍ତି। କିନ୍ତୁ ଆପଣମାନେ ଯେଉଁ ଜଳଟି ପୁରାଇଥାନ୍ତି, ଦେଖନ୍ତୁ, ସେହି ଜଳ ନିହାତି ଭାବରେ ଝରଣା କିମ୍ବା ନଈ ହୋଇଥିବା ଆବଶ୍ୟକ। ତା ସହିତ ଆପଣମାନେ କିଛି କଞ୍ଚା କ୍ଷୀର ମଧ୍ୟ ପକାଇବା ଆବଶ୍ୟକ। ମୁଁ ଏମିତି ଅନେକ ଜାଗାରେ ଦେଖିଛି, ଏମିତି ଅନେକ ଲୋକମାନେ ଅଛନ୍ତି, କେବଳ ସେମାନେ ପାଣି ହିଁ ସେ କାଉଡ଼ିରେ ପୂରେଇକି ନିଅନ୍ତି। କିନ୍ତୁ ଦେଖନ୍ତୁ, ଆପଣମାନେ କାଉଡ଼ିରେ କେବଳ ପାଣି ହିଁ ପୂରାଇବେ ନାହିଁ, ତା ସହିତ କିଛି କଞ୍ଚା କ୍ଷୀର ପକାଇଲେ ଆପଣମାନଙ୍କର ଯାହା କିଛି ମନସ୍କାମନା ଥିବ ସେସବୁ ପୂର୍ଣ୍ଣ ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବୋଲବମ୍ରେ କେମିତି ପୂଜାବିଧି କରାଯାଏ, କେମିତି ଶିବ ମନ୍ଦିରକୁ ଯାଇକି ଜଳ ଅର୍ପଣ କରାଯାଏ, କ'ଣ କହିକି ଜଳ ଅର୍ପଣ କରାଯାଏ, ସବୁକିଛି ବିବରଣୀ ଆଉ ଗୋଟେ ଭିଡ଼ିଓରେ ଦେଇଦେବି। କିନ୍ତୁ ଏହି ଭିଡ଼ିଓରେ ମୁଁ ସେସବୁ ଦେଉନାହିଁ। କିନ୍ତୁ ଆଗରୁ ମଧ୍ୟ ମୁଁ ଏହି ବିଷୟବସ୍ତୁ ପାଇଁ ଭିଡ଼ିଓ ଅପଲୋଡ଼ କରିଛି, ସେଇଟା ଗତ ବର୍ଷର, କିନ୍ତୁ ଆପଣମାନେ ଚାହିଁଲେ ସେହି ଭିଡ଼ିଓ ମଧ୍ୟ ଦେଖିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଏବେ କାହିଁକି ସେସବୁ କହୁନାହିଁ। ଦେଖନ୍ତୁ, ଯାହା ପୋଥିରେ ଲେଖା ଅଛି ସେସବୁକୁ ଚିହ୍ନିବା, ସେସବୁକୁ ଟ୍ରାନ୍ସଲେଟ୍ କରିବା ଟିକେ ମୁସ୍କିଲର କଥା। ଆଉ କୌଣସି କାରଣବଶତଃ ଆମର ମ୍ୟାଗ୍ନିଫାଇଂ ଗ୍ଲାସ୍, ଯେଉଁଟାକି ଆପଣମାନେ ଲେନ୍ସ କହନ୍ତି, ସେଇଟା ଭାଙ୍ଗି ଯାଇଥିବାରୁ ମଧ୍ୟ ସେଇ ପୋଥିର ଅକ୍ଷରକୁ ଚିହ୍ନିବା ମୁସ୍କିଲ ହେଉଛି। କିନ୍ତୁ ଚେଷ୍ଟା କରିବି ଦିନେ ଦୁଇ ଦିନ ଭିତରେ ମୁଁ ଲେନ୍ସ ଆଣିବା ପାଇଁ। ତାପରେ ମୁଁ ଆପଣମାନଙ୍କୁ ବୋଲବମ୍ରେ କେମିତି ପୂଜାବିଧି କରିବେ, କେମିତି କ'ଣ କରିବେ, A to Z ବିଷୟବସ୍ତୁ ମୁଁ ଆପଣମାନଙ୍କୁ କହିଦେବି।